ଜୁନ ୨୦ରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏନେଇ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସହିତ ସମସ୍ତ ବିଭାଗ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ତେବେ ଆସନ୍ତାକାଲି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତଙ୍କ ଅଧ୍ୟକ୍ଷତାରେ ରଥଯାତ୍ରା ପ୍ରଥମ ସମନ୍ୱୟ ସମିତି ବୈଠକ ଅନୁଷ୍ଠିତ ହେବ। ବୈଠକରେ ରଥକାଠ ସଂଗ୍ରହ, ରଥ ନିର୍ମାଣ, ରଥଖଳା ପରିଷ୍କାର, ରଥଯାତ୍ରା ନିମନ୍ତେ ବିଭିନ୍ନ ସାମଗ୍ରୀ ସଂଗ୍ରହ ଏବଂ ଯୋଗାଣ, ରଥ କପଡ଼ା ସଂଗ୍ରହ, ନୀତି ସମ୍ପାଦନ, ରଥଟଣା, ସ୍ୱାସ୍ଥ୍ୟ ଏବଂ ପରିମଳ ବ୍ୟବସ୍ଥା, ପାନୀୟ ଜଳ ଯୋଗାଣ, ବିଦ୍ୟୁତ ଯୋଗାଣ, ପରିବହନ ବ୍ୟବସ୍ଥା ଉପରେ ଆଲୋଚନା ହେବ।
ନିଶ୍ଚିତ ଭାବେ ବିଶେଷତଃ ଡ୍ରେନ୍ ଯେଉଁଟା ଖୋଳା ନ ହୋଇଥାଏ, ଯେଉଁ ଇଏ ଏଇ ରଥ ବେଳାରେ ସବୁବେଳେ ଖୋଳା ହେଇଯାଏ। ଆଉ ପାନୀୟ ତ ଜଳ ସମସ୍ୟା ପ୍ରାୟ ନାହିଁ ପୁରୀ ସହର ଭିତରେ। ପାନୀୟ ଜଳର ସମସ୍ୟା ଯେଉଁଠି କେଉଁଠି କାଁ ଭାଁ ଥିବ ବି ଭଲ ହେଇଯିବ। ବିଜୁଳି କଥା ହେବ, ସବୁ କଥା ଡିପାର୍ଟମେଣ୍ଟ କଥା ପଡ଼େ। କେମିତି ଭକ୍ତ ଆସିବେ, ରାସ୍ତାଘାଟ ଭଲ ରହିବ, ମନ୍ଦିର ମେନ୍ ହେରିଟେଜ୍ କରିଡର ଯେଉଁ କାମ ଚାଲିଛି ତାହା କିପରି ସମ୍ପୂର୍ଣ୍ଣ ହେବ ରଥ ପୂର୍ବରୁ, ଏବଂ ରଥରେ ଯେଉଁ ଲକ୍ଷାଧିକ ଲୋକ ହେବେ ଭକ୍ତମାନେ, ସେମାନେ ଭଲରେ ଆସି ଭଲରେ ଯିବେ, ସେ କଥା ଆଲୋଚନା।
ବିଶେଷ କରି ଯାତ୍ରୀମାନଙ୍କର ରହିବା, ଗମନାଗମନ, ଯାହା ସବୁ ପ୍ରସଙ୍ଗ ଉଠିବ। ବିଶେଷ ଆମର 32ଟା ୱାର୍ଡ଼ ଅଛି, 32ଟା ୱାର୍ଡ଼ ଡ୍ରେନ୍, ରୋଡ଼, ଆମର ୱାଟର ସପ୍ଲାଇ, ଇଲେକ୍ଟ୍ରି, ସବୁ ପ୍ରସଙ୍ଗରେ ଚର୍ଚ୍ଚା ହେବ। ବିଶେଷ କରି ଇଲେକ୍ଟ୍ରି ଆଉ ପାଣି ଆଉ ସଫେଇ, ମ୍ୟୁନିସିପାଲିଟିର ଯେଉଁ ସଫେଇ କାର୍ଯ୍ୟକ୍ରମ, ଇଏ ଟିକେ ସମସ୍ୟା ହେଉଛି।
ପ୍ରଥମ ସମନ୍ୱୟ ବୈଠକ ଆରଡିସିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବ। ଆମେ ସମସ୍ତଙ୍କୁ ଆପଣମାନଙ୍କ ସହିତ ସମସ୍ତ ଯେଉଁମାନେ ରଥଯାତ୍ରା ସହିତ ସିଧାସଳଖ ଜଡ଼ିତ ଅଛନ୍ତି, ଆପଣମାନେ ମଧ୍ୟ ପ୍ରତ୍ୟକ୍ଷ ଭାବରେ ଜଡ଼ିତ ଅଛନ୍ତି ନା, ଆପଣମାନେ ଗୋଟେ କାମ ପ୍ରଚାର ପ୍ରସାର ଏ ତ ଇମ୍ପୋର୍ଟାଣ୍ଟ କାମ। ତେଣୁ ସମସ୍ତଙ୍କୁ ଯେଉଁମାନେ ରଥଯାତ୍ରା ସହିତ ଜଡ଼ିତ ଅଛନ୍ତି, ଆରଡିସିଙ୍କ ଅଧ୍ୟକ୍ଷତା ଯେହେତୁ ପ୍ରଥମ ସମନ୍ୱୟ ବୈଠକ ଅନୁଷ୍ଠିତ ହେଉଛି, ଆମେ ସମସ୍ତଙ୍କୁ ଡାକିଛୁ।